ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଆସନ୍ତା 26 ତାରିଖରୁ ନବରାତ୍ର ଦାଣ୍ଡିଆ ମହୋତ୍ସବ ଆୟୋଜିତ ହେବ। ଦୀର୍ଘ 12 ବର୍ଷ ଧରି ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ଅଧ୍ୟକ୍ଷ ଶ୍ରୀ ବନବିହାରୀ ମହାନ୍ତି ସୂଚନା ଦେଇଛନ୍ତି। ଏହି ମହୋତ୍ସବ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ଠାରୁ ଆରମ୍ଭ କରି ହେବା ସହିତ ଭଲ ନୃତ୍ୟଶିଳ୍ପୀ, ଉତ୍ତମ ଯୋଡ଼ି ଭାବରେ ପୁରସ୍କୃତ କରାଯିବ। ଏହା ସହିତ ଏଠାରେ ନିରାମିଷ ଖାଦ୍ୟର ପସରା ମଧ୍ୟ ଉପଲବ୍ଧ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀ ସୁରେଶ କୁମାର ପତ୍ରୀଙ୍କ ସମେତ ବହୁ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ରହିଥିଲେ।
ଭାବରେ ଆମର ଯେଉଁ ପ୍ରୟାସ ନବରାତ୍ରି ଦାଣ୍ଡିଆକୁ ଆସିବେ, ୟାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏନ୍ଜୟ କରିବେ, ନୃତ୍ୟ କରିବେ। ସମସ୍ତଙ୍କର ନୃତ୍ୟ କରିବାକୁ ଇଚ୍ଛା ଅଛି। ଆପଣ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏଁ ମଧ୍ୟ ନୃତ୍ୟ କରିବାକୁ ଇଚ୍ଛା ଅଛି, କିନ୍ତୁ ପ୍ରକାଶ କରନ୍ତି ନାହିଁ। ଆମେ ସେମାନଙ୍କୁ ନିମନ୍ତ୍ରଣ କରୁଛୁ, ସେମାନେ ଆସନ୍ତୁ ଦାଣ୍ଡିଆ କାଠିରେ। ଇଏ ଗୋଟେ 7 ଦିନର ପ୍ରୋଗ୍ରାମ, ବିରାଟ ମହୋତ୍ସବ, ବିରାଟ ଷ୍ଟଲ୍ ହେଇଛି, ବିରାଟ ପ୍ଲାଟଫର୍ମ ହେଇଛି, ସୁନ୍ଦର ଲାଇଟ୍ ଲାଗିଛି, ସୁନ୍ଦର ପରିବେଶ ଅଛି, ତା ଭିତରେ ଆପଣ ଏନ୍ଜୟ କରନ୍ତୁ।
ଭୁବନେଶ୍ୱର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଦୀର୍ଘ 11 ବର୍ଷ ହେଲା ଦାଣ୍ଡିଆ ଶାନ୍ତି ଶୃଙ୍ଖଳା ଚାଲି ଆସିଛି। କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଆଉ ଯେଉଁ ଶାନ୍ତି ଶୃଙ୍ଖଳା ଚାଲିଛି, ସେଇଟା ଓଡ଼ିଶାରେ କୌଣସି ଜାଗାରେ ଏତେ ଧରଣର ହେଇନାହିଁ।
ପ୍ରେସ୍ ରିଲିଜ୍ ଗୋଟେ ଦିଅ।
ପ୍ରତ୍ୟେକ ଏତେ ବଡ଼ ଅନୁଷ୍ଠାନ ପ୍ରୟାସ ଯେଉଁ କରୁଛି, ଶାନ୍ତି ଶୃଙ୍ଖଳା ଏତେ ବଡ଼ ପରିବେଶ ଭିତରେ କରୁଛି, ଆଉ ଶାନ୍ତି ଶୃଙ୍ଖଳା ପ୍ରତି 200 ଟଙ୍କା ମାତ୍ର ଟିକଟରେ ସେ ପ୍ରବେଶ କରୁଛି, ଯେଉଁ ପ୍ରକାର କି ସେଇଠି ସବୁ ପ୍ରକାର ଲୋକ ଆସିକି ଏଠି ଉପଭୋଗ କରିପାରୁଛନ୍ତି।
ନମସ୍କାର, ମୋ ନାଁ ସନ୍ଧ୍ୟା। ଆଗାମୀ ଆସୁଛି ଯେଉଁ ପୂଜା, ଆମର ଦଶହରା ପୂଜା, ସେଥିପାଇଁ ଗୋଟେ ଦାଣ୍ଡିଆ ନାଇଟ୍ସ ଅର୍ଗାନାଇଜ୍ ହେଉଛି ପ୍ରୟାସ ତରଫରୁ, ଯେଉଁଟାକି ଆମର ପ୍ରାଧାନ୍ୟ ଦିଆହେଉଛି ଲେଡ଼ିଜ୍ମାନଙ୍କୁ, ଝିଅମାନଙ୍କୁ, ଯେଉଁଟାକି ମାଆଙ୍କ ପାଇଁ ଗୋଟେ ସନ୍ଧ୍ୟା ଟାଇମ୍ରେ ଗୋଟେ ନୃତ୍ୟ ପ୍ରଦର୍ଶନ କରିବେ। ସେଥିପାଇଁ ଆମେ ଇନଭାଇଟ୍ କରୁଛୁ ସବୁ ଝିଅମାନଙ୍କୁ ଯେ ଏଇଠି ଆସନ୍ତୁ, ଏନ୍ଜୟ କରନ୍ତୁ, କାରଣ ଏଇଟା 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ହେଉଛି, ଯେଉଁଟାକି 26ରୁ ରହୁଛି ଅକ୍ଟୋବର 2 ପର୍ଯ୍ୟନ୍ତ। ତ ସମସ୍ତେ ଆସନ୍ତୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।